ବିଜେପିରେ ନୀତିନ ଅଧ୍ୟାୟ ଆରମ୍ଭ। ନଡ୍ଡାଙ୍କଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ନୀତିନ ନବୀନ। ମୋଦି କହିଲେ ଦଳର ନେତୃତ୍ୱ ବଦଳେ, ବଦଳେ ନାହିଁ ଆଦର୍ଶ। ଦେଖିବା କ'ଣ ଅଛି ଆହ୍ୱାନ। କର୍ଣ୍ଣାଟକରେ ଡିଜି ପାହ୍ୟା ପୁଲିସ ଅଫିସର ସସ୍ପେଣ୍ଡ। ମହିଳାଙ୍କ ସହିତ ଆପତ୍ତିଜନକ ଅବସ୍ଥାରେ ଥିବା ଭିଡିଓ ହୋଇଥିଲା ଭାଇରାଲ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ରାଜ୍ୟ ସରକାର, ତଦନ୍ତ ନିର୍ଦ୍ଦେଶ। ଗ୍ରେଟର ନୋଏଡା ଅଘଟଣ ମାମଲା, ପାଣି ଭର୍ତ୍ତି ନାଳରେ ବୁଡ଼ିଯାଇ ଯୁବ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟଣା। ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା, କହିଲେ ଦାୟିତ୍ୱହୀନତାର ବଡ଼ ପ୍ରମାଣ। ତାମିଲନାଡୁରେ ନୂଆ ବିବାଦ। ରାଜ୍ୟପାଳ ସରକାର ମୁହାଁମୁହିଁ। ଜାତୀୟ ସଙ୍ଗୀତକୁ ଅସମ୍ମାନ ଅଭିଯୋଗ କରି ଛାଡ଼ିଲେ ବିଧାନସଭା। ଅଧିବେଶନ ଆରମ୍ଭରେ ରଖିଲେନି ଅଭିଭାଷଣ। ସାବରୀମାଳା ମନ୍ଦିରରୁ ସୁନା ଚୋରି ମାମଲା, 3 ରାଜ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। 21ଟି ସ୍ଥାନରେ ଖାନତଲାସୀ ଜାରି। ଡିସେମ୍ବର ମାସରୁ ତଦନ୍ତ ଦାୟିତ୍ୱ ନେଇଛି ଇଡି। ଗାଜା ପିସ୍ ବୋର୍ଡରେ ରହିବନି ଭାରତ। ଆମନ୍ତ୍ରଣ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗ୍ରହୀ ନୁହେଁ ନୂଆଦିଲ୍ଲୀ। ବାହାରେ ସାମରିକ ବା ରାଜନୈତିକ ସଂଘର୍ଷରେ ଜଡ଼ିତ ହେବାକୁ ନାପସନ୍ଦ। ଗ୍ରୀନଲ୍ୟାଣ୍ଡ ହାତେଇବାକୁ ଜିଦ୍ରେ ଟ୍ରମ୍ପ ଅଟଳ। କଳେବଳେ ଅକ୍ତିଆର ପାଇଁ ଉଦ୍ୟମ। ସାମରିକ ଘାଟିରେ ଅତ୍ୟାଧୁନିକ ଶକ୍ତିଶାଳୀ ଲଢୁଆ ବିମାନ ମୁତୟନ। ଅଞ୍ଚଳରେ ତୀବ୍ର ଉତ୍ତେଜନା। ଏବଂ ଇରାନ ସ୍ଥିତି ଅପରିବର୍ତ୍ତିତ। ହିଂସାରେ ସମ୍ପୃକ୍ତ ପ୍ରଦର୍ଶନକାରୀଙ୍କୁ ସରକାରଙ୍କ କଠୋର ଚେତାବନୀ। ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ, ନଚେତ ମିଳିବ କଠୋର ଦଣ୍ଡ। ଦିଆଗଲା 3 ଦିନ ସମୟ। ଏବଂ ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମ୍ମୁଖରେ ବହୁ ଆହ୍ୱାନ ରହିଛି। ଆଗାମୀ ବିଧାନସଭା ନିର୍ବାଚନ ଯେମିତିକି ପଶ୍ଚିମବଙ୍ଗ, କେରଳ, ପୁଡୁଚେରୀ, ତାମିଲନାଡୁ, ଆସାମରେ ହେବାକୁ ଯାଉଛି, ସିଏ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଥିମଧ୍ୟରୁ ଆସାମ ଏବଂ ପୁଡୁଚେରୀରେ ଏନ୍ଡିଏ କ୍ଷମତାରେ ରହିଛି ଏବଂ କିନ୍ତୁ ବାକି ସବୁ ରାଜ୍ୟଗୁଡ଼ିକରେ ବିଜେପି କ୍ଷମତାରେ ନାହିଁ। ବର୍ତ୍ତମାନ ତାମିଲନାଡୁ ଏବଂ କେରଳରେ ଦଳର ଉପସ୍ଥିତି ଦୁର୍ବଳ ଅଛି। ପଶ୍ଚିମବଙ୍ଗରେ ବିଜେପି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ସେଠାରେ ବି ବିଜୟର ପଥ ବହୁତ କଷ୍ଟକର, ତାହା ବଡ଼ ଆହ୍ୱାନ ହୋଇପାରେ। ନୀତିନ ନବୀନଙ୍କ ପାଇଁ କମ୍ ଅନୁକୂଳ ପରିସ୍ଥିତିରେ ଏହି ରାଜ୍ୟଗୁଡ଼ିକରେ ଦଳର ପରିଚାଳନା କରିବା ଏକ ଅଗ୍ନି ପରୀକ୍ଷା ହେବା ପାଇଁ ଯାଉଛି। କୁହାଯାଉଛି ଏହି ରାଜ୍ୟଗୁଡ଼ିକରେ ପ୍ରମୁଖ ନିଷ୍ପତ୍ତି ନେବା ନୀତିନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଜାତୀୟ କାର୍ଯ୍ୟକାରୀ ସଭାପତି ହେବା ପରେ ନୀତିନ ତାମିଲନାଡୁ, ପୁଡୁଚେରୀ ଓ ଆସାମ ଗସ୍ତ କରି ରାଜ୍ୟଗୁଡ଼ିକର ପରିସ୍ଥିତିର ସମୀକ୍ଷା ମଧ୍ୟ କରିସାରିଛନ୍ତି। ଆଗାମୀ ନିର୍ବାଚନରେ ନୀତିନ ନବୀନ ଏହିସବୁ ରାଜ୍ୟଗୁଡ଼ିକୁ କିପରି ପରିଚାଳନା କରୁଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ତେଲେଙ୍ଗାନା, ତାମିଲନାଡୁ ଓ କେରଳରେ ଦଳ ଏପର୍ଯ୍ୟନ୍ତ ପ୍ରବେଶ କରିପାରିନାହିଁ ଏବଂ ତେଲେଙ୍ଗାନାର 17ଟି ଲୋକସଭା ଆସନ ମଧ୍ୟରୁ 8ଟିରେ ବିଜୟୀ ହୋଇ ବିଜେପି ନିଜର ଶକ୍ତି ପ୍ରଦର୍ଶନ ପୂର୍ବରୁ କରିସାରିଛି। ତ ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଜଣେ ପରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତମାମ ବରିଷ୍ଠ ନେତାମାନେ ଆସୁଛନ୍ତି, ଯେଉଁମାନେ ତାଙ୍କ ହାତରେ ଫୁଲତୋଡ଼ା ରହିଛି ଏବଂ ନୀତିନ ନବୀନଙ୍କୁ ସେମାନେ ଭେଟୁଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ତାଙ୍କର କାର୍ଯ୍ୟକାଳ କେମିତି ଭଲ ରହୁ ସେଥିପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ ଯାଇ ଉପସ୍ଥିତ ରହିଥିଲେ, ବିଜେପି ଶାସିତ ରାଜ୍ୟର ଯେଉଁମାନେ ଉପସ୍ଥିତ ରହିଥିଲେ ଏବଂ ସେଠି ନୀତିନ ନବୀନଙ୍କୁ ଭେଟୁଛନ୍ତି ପାର୍ଟି ମୁଖ୍ୟାଳୟରେ ଏବଂ ଭେଟି ଶୁଭେଚ୍ଛା ଜ୍ଞାପନ କରୁଛନ୍ତି ଏବଂ କେମିତି ସେ ତାଙ୍କର କାର୍ଯ୍ୟକାଳ ପୂରଣ କରିପାରିବେ ଏବଂ କେମିତି ଦକ୍ଷତାର ସହିତ ଯେଉଁ ଦାୟିତ୍ୱ ତାଙ୍କୁ ମିଳିଛି, ଯେଉଁ ବଡ଼ ଗୁରୁ ଦାୟିତ୍ୱ ମିଳିଛି ତାକୁ ତୁଲାଇ ପାରିବେ, ସେଥିପାଇଁ ସମସ୍ତଙ୍କଠାରୁ ଶୁଭେଚ୍ଛା ବାର୍ତ୍ତା। ଲମ୍ବା ଲାଇନ୍ ଲାଗିଛି ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ। ସମସ୍ତଙ୍କ ହାତରେ ଫୁଲତୋଡ଼ା ରହିଛି। ବରିଷ୍ଠ ନେତାମାନଙ୍କୁ ଆପଣ ଦେଖୁଛନ୍ତି, ବିଭିନ୍ନ ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ବିଭିନ୍ନ ପଦପଦବୀରେ ଥିବା ନେତା, ବରିଷ୍ଠ ରାଜନେତା, ବିଜେପି କର୍ମକର୍ତ୍ତା, ସେମାନେ ଆସି ନୀତିନ ନବୀନଙ୍କୁ ପୁଷ୍ପଗୁଚ୍ଛ ଦେଉଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ଏ ପାର୍ଟି ମୁଖ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ମିଠା ଖୁଆଇଥିଲେ ନୀତିନ ନବୀନଙ୍କୁ ଏବଂ ସେ କହିଛନ୍ତି ଯେ ମୁଁ ଆଜିଠୁ ଜଣେ ସାଧାରଣ କର୍ମକର୍ତ୍ତା, ନୀତିନ ନବୀନ ହେଉଛନ୍ତି ଆଜିଠୁ ମୋର ବସ୍।
ଏବଂ ବିଜେପିରେ ଯେଉଁ ନୀତି ଆଦର୍ଶ ରହିଛି, ସେ ନୀତି ଆଦର୍ଶ ଅନୁଯାୟୀ ନୀତିନ ନବୀନଙ୍କୁ ଚୟନ କରାଯାଇଛି ଏବଂ ନୀତିନ ନବୀନଙ୍କ ଉପରେ ଆଜିଠୁ ବିଜେପିର ଦାୟିତ୍ୱ ନ୍ୟସ୍ତ କରାଗଲା। ବିଜେପିର କମାଣ୍ଡ ଆଜିଠୁ ନୀତିନ ନବୀନଙ୍କ ହାତରେ। ଏବଂ ଆପଣ ଦେଖନ୍ତୁ ଯେ ମୁଖ୍ୟାଳୟରେ କିଭଳି ଚିତ୍ର ରହିଛି। ଦିଲ୍ଲୀ ବିଜେପି ପାର୍ଟି ଅଫିସର ଏହି ଚିତ୍ର ଆପଣ ଦେଖୁଛନ୍ତି। ପୁରା ଉତ୍ସବର ମାହୋଲ ରହିଛି, ଖୁସିର ମାହୋଲ ରହିଛି, ଯେହେତୁ ଜେପି ନଡ୍ଡାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି 45 ବର୍ଷୀୟ ନୀତିନ ନବୀନ ଏବଂ ତାଙ୍କର ଅନେକ ସାଂଗଠନିକ ଦକ୍ଷତା ରହିଛି। ଅନେକ ଗୁରୁ ଦାୟିତ୍ୱ ସେ ମଧ୍ୟ ଦଳ ପକ୍ଷରୁ ତୁଲାଇଛନ୍ତି। ବିଭିନ୍ନ ରାଜ୍ୟ ପ୍ରଭାରୀ ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ ଏସବୁ ଦାୟିତ୍ୱ ମିଳିବା ପରେ, ଯେତେବେଳେ ଏସବୁ ଦାୟିତ୍ୱକୁ ସେ ଦକ୍ଷତାର ସହ ପ୍ରତିପାଦନ କଲେ, ତାପରେ ତାଙ୍କୁ ଚୟନ କରାଗଲା ବିଜେପି ରାଷ୍ଟ୍ରୀୟ ସଭାପତି ଭାବରେ। ଏବଂ ଇଏ ଆପଣ ଦେଖୁଛନ୍ତି, ଲମ୍ବା ଲାଇନ୍ ଲାଗିଛି ତମାମ ନେତାମାନଙ୍କର। ଏ ରେଖା ଗୁପ୍ତା ପଛରେ ରହିଛନ୍ତି। ଆପଣ ଦେଖୁଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯିଏ ଆସିଛନ୍ତି ପୁଷ୍ପଗୁଚ୍ଛ ଆଣି ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ପାଇଁ। ଅଶ୍ଳୀଳ ଭିଡିଓ ମାମଲାରେ ଫସିଥିବା କର୍ଣ୍ଣାଟକର ଡିଜିପି ପାହ୍ୟାର ବରିଷ୍ଠ ଅଧିକାରୀ କେ ରାମଚନ୍ଦ୍ର ରାଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭାଇରାଲ ଭିଡିଓ ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ରାଓ ଭିଡିଓଗୁଡ଼ିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛନ୍ତି। ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଭିଡିଓ ପଛର ସତ୍ୟତା ଉନ୍ମୋଚନ ପାଇଁ ଫରେନ୍ସିକ୍ ତଦନ୍ତ ଦାବି କରିଛନ୍ତି। ରିପୋର୍ଟ ଅନୁଯାୟୀ ମହିଳାମାନଙ୍କ ସହିତ ଆପତ୍ତିଜନକ ସ୍ଥିତିରେ ଥିବା ଭିଡିଓ ସାମ୍ନାକୁ ଆସିବା ପରେ ରାଓଙ୍କୁ ନିଲମ୍ବିତ କରାଯାଇଛି। ଭିଡିଓ ଭାଇରାଲ ହେବା ପରେ ରାଓ କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ଭେଟି ପାରିନଥିଲେ। ରସିକିଆ ଡିଜିପି ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ସାବତ ଝିଅ ରଣ୍ଡିଆ ରାଓଙ୍କ ସୁନା ଚୋରାଚାଲାଣ ମାମଲା ଯୋଗୁଁ ପୂର୍ବରୁ ଖବରର ଶିରୋନାମାରେ ଥିଲେ ରାଓ। ସେପ୍ଟେମ୍ବର 2023ରେ ଡିଜିପି ପଦବୀକୁ ତାଙ୍କୁ ପଦୋନ୍ନତି ମିଳିଥିଲା। ରାଓ ପୂର୍ବରୁ ରାଜ୍ୟ ପୁଲିସ ହାଉସିଂ ଏବଂ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ରାଓ ଦକ୍ଷିଣ ରେଞ୍ଜର ପୁଲିସ ମହାନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ବେଳେ 2014ରେ ତାଙ୍କ ବିରୋଧରେ ବିବାଦୀୟ ଟଙ୍କା ଜବତ ଅଭିଯୋଗ ମଧ୍ୟ ଆସିଥିଲା। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ ଆପତ୍ତିଜନକ ଦୃଶ୍ୟ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଭିନ୍ନ ମହିଳାଙ୍କ ସହିତ, ତା ଆଧାରରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି। ବିଜୁ ଜନତା ଦଳରେ ବଡ଼ ହଲଚଲ। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ ପରେ କିଛି ନେତା ନବୀନ ନିବାସରେ ବର୍ତ୍ତମାନ ସମୟରେ ରୁଣ୍ଡ ହୋଇଛନ୍ତି। ଜଣେ ପରେ ଜଣେ ନେତାଙ୍କୁ ଆମେ ଦେଖିପାରୁଛୁ। ବିଜେଡିରେ ବଡ଼ ହଲଚଲ ଏବଂ ଏ ହଲଚଲ ପଛର କାରଣ କ'ଣ, ତାକୁ ନେଇ ବିଶେଷଜ୍ଞ ଅନେକ କିଛି କହୁଛନ୍ତି। ସଞ୍ଜୟ ଦାସ ବର୍ମା କିଛି କହୁଛନ୍ତି।
ନବ ପଛକୁ ନବ, ନବ ପଛକୁ।
ଅନ୍ ଅଛି, ବୁମ୍ ଅନ୍ ଅଛି, ଦେଖିଲ ଜଗଦୀଶ ବୁମ୍ ଅନ୍ ଅଛି।
ପଛକୁ ଜଗଦୀଶ ପଛକୁ।
ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟାକୁ ତ ଅପେକ୍ଷା ରହିଛି, କିନ୍ତୁ ବିଜେଡିରେ ବଡ଼ ହଲଚଲ, ତମାମ ବଡ଼ ଟାଣୁଆ ନେତାମାନଙ୍କୁ ଦେଖିବାକୁ ମିଳିଛି ବିଜେଡି ନବୀନ ନିବାସରେ ଆଜି।
ମକନ୍ଦର ମହମ୍ମଦ ଜଣେ ସଂଖ୍ୟାଲଘୁର ଯୁବକ, ତାଙ୍କୁ ଯେଉଁଭଳି କି ଆକ୍ରମଣ କରି ମାରି ଦିଆଯାଇଛି, ସ୍ୱାଧୀନତାର ଭାରତବର୍ଷରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅମାନୁଷିକ ଘଟଣା କେବେ ବି ଘଟିନଥିଲା। ଏଭଳି ଘଟଣା ଘଟିଲା ପରେ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ସାଂସଦ ଶ୍ରୀମତୀ ସୁଲତା ଦେଓ, ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଭଦ୍ରକ ପୌର ପରିଷଦର ସମ୍ମାନାସ୍ପଦ ଅଧ୍ୟକ୍ଷା ଗୁଲମୁଖୀ ହବିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଯାଇଛନ୍ତି ଏବଂ ମୃତ ମହମ୍ମଦଙ୍କ ଘରେ ତାଙ୍କ ପରିବାରବର୍ଗଙ୍କୁ ଭେଟିବେ, ପୋଲିସ ପ୍ରଶାସନକୁ ଭେଟିବେ ଏବଂ ଆଜି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ହତ୍ୟା କରାଯାଉଛି, ଇଏ ଏକ ନଗ୍ନ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶ୍ଚର୍ଯ୍ୟଚକିତ ଯେ ବାଲେଶ୍ୱର ଭଳି ଉପକୂଳ ଓଡ଼ିଶାର ଜିଲ୍ଲା ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ନୂତନ ସରକାର ଆସିଲା ପରେ ଆକ୍ରମଣ କରାଯାଉଛି, ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଠି ଓଡ଼ିଶା ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ସଂଖ୍ୟାଲଘୁମାନେ ଓଡ଼ିଶାରେ ନିରାପଦ ନାହାନ୍ତି ଏବଂ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ମହମ୍ମଦକୁ, ସ୍ୱର୍ଗତ ମହମ୍ମଦକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଛୁ ଏବଂ ପ୍ରାଥମିକ ଭାବରେ ଦଳର ଏକ ପ୍ରତିନିଧି ମଣ୍ଡଳୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରଜମିନ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପାଇଁ ପଠାଇଛନ୍ତି। ଏ ସମ୍ପର୍କରେ ଆମର ଟିମ୍ ଯେଉଁ ଯାଇଛନ୍ତି, ଆସିଲା ପରେ ଆମେ ସମଗ୍ର ଘଟଣା ଉପରେ ଆମର ମତ ମନ୍ତବ୍ୟ ରଖିବୁ।
ଯେତେବେଳେ ଏଇ ବାବଦରେ ନବୀନ ବାବୁ ଆଲୋଚନା କଲେ ନା ଆପଣଙ୍କୁ ଡାକିଥିଲେ, କିଛି ସଂଗଠନ ବାବଦରେ ଆଲୋଚନା ହେଲା, ଅମାନ୍ୟ ନେତାଙ୍କ ସଂଖ୍ୟା ବଢୁଛି?
ଦଳର ସଭାପତି ଏ ସମ୍ପର୍କରେ ଡାକିକି ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି ଏବଂ କିଭଳି ଭାବରେ ସଂଖ୍ୟାଲଘୁଙ୍କ ଉପରେ ଯେଉଁଭଳି ଭାବରେ ଏଇ ଯେଉଁ ଅମାନୁଷିକ ଘଟଣା, ସ୍ୱାଧୀନୋତ୍ତର ଭାରତବର୍ଷରେ ଏ ଘଟଣା ଯେଉଁଭଳି ଭାବରେ ଘଟୁଛି ଏବଂ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଇଏ ଯେଉଁ ଘଟଣା ଘଟୁଛି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ସେଥିପାଇଁ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଦଳ ତରଫରୁ ଏକ ଟିମ୍ ପଠାଇଛନ୍ତି ଅନୁଧ୍ୟାନ କରିବା ପାଇଁ ଏବଂ ସେ ସମ୍ପର୍କରେ ତାଙ୍କର ଅନୁଧ୍ୟାନ କରି ଟିମ୍ ଆସିଲା ପରେ ଦଳ ତରଫରୁ ଆଗାମୀ କାର୍ଯ୍ୟକ୍ରମ ରଣନୀତି ନିରୂପଣ କରାଯିବ।
ସଞ୍ଜୟ ଦାସ ବର୍ମାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବିଜେଡିର ବରିଷ୍ଠ ନେତା ସେ ଯାହା କହିଲେ ଯେ ବାଲେଶ୍ୱରରେ ଯେଉଁ ଅହମ୍ମଦକୁ ହତ୍ୟା କରାଯାଇଛି, ଆକ୍ରମଣ କରି ତାଙ୍କୁ ମାରି ଦିଆଯାଇଛି ଏବଂ ଏଭଳି ଅମାନବୀୟ ଘଟଣା ଓଡ଼ିଶା ଇତିହାସରେ କେବେ ଘଟିନଥିଲା ଏବଂ ନବୀନ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ବିଜେଡି ସୁପ୍ରିମୋ ଏମାନଙ୍କୁ ଡାକିଥିଲେ ବା ତମାମ ବରିଷ୍ଠ ନେତାମାନଙ୍କୁ ଡାକିଥିଲେ ଏବଂ ସେଠି ସେ ଜାଣିବାକୁ ଚାହିଁଲେ ଏ ଘଟଣା ବିଷୟରେ। ତାପରେ ଏକ ଟିମ୍ ମଧ୍ୟ ଯାଇଛି ବାଲେଶ୍ୱରକୁ, ସେଠି ପରିବାରବର୍ଗଙ୍କୁ ଭେଟିବ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ସୁଲତା ଦେଓ, ପ୍ରଫୁଲ୍ଲ ସାମଲ ମଧ୍ୟ ଯାଇଛନ୍ତି, ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ମଧ୍ୟ ଯାଇଛନ୍ତି ଏବଂ ୟାକୁ ବିଜେଡି କଡ଼ା ଭାଷାରେ ନିନ୍ଦା କରୁଥିବା ବିଜେଡି କହିଛି। ତାମିଲନାଡୁ ରାଜ୍ୟପାଳ ଓ ସରକାରଙ୍କ ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଆର୍.ଏନ୍. ରବି ଉଦ୍ଘାଟନୀ ଅଭିଭାଷଣ ଦେବାର ଥିଲେ ବି ସେ ଅଭିଭାଷଣ ରଖିନାହାନ୍ତି। ଗୃହରେ ଜାତୀୟ ସଙ୍ଗୀତକୁ ସମ୍ମାନ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ରାଜ୍ୟପାଳ। ଜାତୀୟ ସଙ୍ଗୀତ ବଦଳରେ ତାମିଲନାଡୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ରାଜ୍ୟପାଳ ବିଧାନସଭା ଛାଡ଼ି ଚାଲିଯିବା ପରେ ତାଙ୍କ ଅଫିସ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ଜାତୀୟ ସଙ୍ଗୀତକୁ ଅସମ୍ମାନ ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ଏହାଛଡ଼ା ରାଜ୍ୟପାଳଙ୍କ ମାଇକ୍ ବାରମ୍ବାର ବନ୍ଦ କରି ଦିଆଯାଇଥିଲା ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅଭିଭାଷଣକୁ ନାପସନ୍ଦ କରିଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, 100 ବର୍ଷର ପରମ୍ପରାକୁ ରାଜ୍ୟପାଳ ଭଙ୍ଗ କରି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଫଳରେ ତାମିଲନାଡୁ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେଜୁଛି ବିବାଦ। ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ଦିଆଯାଉନଥିବାରୁ ଗଭୀର ଦୁଃଖିତ ଅଛନ୍ତି ତାମିଲନାଡୁର ରାଜ୍ୟପାଳ। ଅଭିଭାଷଣ ବାଧାପ୍ରାପ୍ତ ହେବା ଦୁର୍ଭାଗ୍ୟଜନକ।
ମୁଁ ମୋର ଦାୟିତ୍ୱ ବିଷୟରେ ଭଲ ଭାବରେ ଅବଗତ, ଏକଥା ରାଜ୍ୟପାଳ କହିଛନ୍ତି। କିନ୍ତୁ ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ଦିଆଯିବା ଉଚିତ ବୋଲି କହିଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କ'ଣ କହିଲେ ଏ ବିବାଦରେ? ଷ୍ଟାଲିନ କହିଛନ୍ତି, ରାଜ୍ୟପାଳଙ୍କ କାର୍ଯ୍ୟ ସଦନର 100 ବର୍ଷର ପୁରୁଣା ପରମ୍ପରାକୁ ଅସମ୍ମାନ ଏବଂ ଅପମାନିତ କରିଛି ଯେ ସେ ଅଭିଭାଷଣ ନ ଦେଇ ଗୃହ ତ୍ୟାଗ କଲେ। ଡିଏମ୍କେ ପ୍ରତିଷ୍ଠାତା ଟିଏନ୍ ଆନ୍ନାଦୁରାଇ ଦେଇଥିବା ମନ୍ତବ୍ୟ ଛେଳି ଦାଢ଼ି କାହିଁକି ଆବଶ୍ୟକ କରେ, ଏକଥା କହିଛନ୍ତି ଏମ୍ କେ ଷ୍ଟାଲିନ। ରାଜ୍ୟ ପାଇଁ କାହିଁକି ରାଜ୍ୟପାଳ ଆବଶ୍ୟକକୁ ଷ୍ଟାଲିନ ଦୋହରାଇଛନ୍ତି। ରାଜ୍ୟ ପ୍ରଶାସନ କୌଣସି ପ୍ରକାରେ ରାଜ୍ୟପାଳ କିମ୍ବା ତାଙ୍କ କାର୍ଯ୍ୟାଳୟକୁ ଅସମ୍ମାନ କରିନାହିଁ। ରାଜ୍ୟପାଳ ହିଁ ତାମିଲ ଲୋକଙ୍କୁ ସମ୍ମାନ କରିବାରେ ବିଫଳ ହୋଇଛନ୍ତି ବୋଲି ଷ୍ଟାଲିନ ଓଲଟା ଅଭିଯୋଗ କରିଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି। ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ମୁମ୍ବାଇର ପରବର୍ତ୍ତୀ ମେୟର ଜଣେ ଶିବସୈନିକ ହେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଜେପି ସହ ମହାୟୁତି ମେଣ୍ଟରେ ଥାଇ ମଧ୍ୟ ସିନ୍ଦେଙ୍କ ଏହି ଆଭିମୁଖ୍ୟ ଆଗାମୀ ନିର୍ବାଚନ ପାଇଁ ରଣନୀତିକ ଗୁରୁତ୍ୱ ବହନ କରୁଛି। ଏକନାଥ କହିଛନ୍ତି, ବାଲାସାହେବଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଶିବସେନା ସର୍ବଦା ପ୍ରତିବଦ୍ଧ ଏବଂ ମୁମ୍ବାଇର ବିକାଶ ପାଇଁ ମହାୟୁତି ସରକାର ଦୃଢ଼ ଭାବରେ କାର୍ଯ୍ୟ କରୁଛି। ଏହି ଘୋଷଣା ମାଧ୍ୟମରେ ସିନ୍ଦେ କେବଳ ନିଜ ଦଳର କର୍ମୀଙ୍କୁ ଉତ୍ସାହିତ କରିନାହାନ୍ତି, ବରଂ ଉଦ୍ଧବ ଠାକରେଙ୍କ ଗୋଷ୍ଠୀକୁ ମଧ୍ୟ ଏକ ଶକ୍ତ ବାର୍ତ୍ତା ଦେଇଦେଇଛନ୍ତି।